ପ୍ରତାପ ଷଡ଼ଙ୍ଗୀ କିଛି କହୁଛନ୍ତି, ଶୁଣନ୍ତୁ।
ରେଜଲ୍ଟ ଦେଶବାସୀଙ୍କର ବିଜୟ ହେଲା, ଏ ଅତ୍ୟନ୍ତ ଉତ୍ସାହଜନକ ଏବଂ ଏ ରେଜଲ୍ଟ ଆମେ ଆଶା ବି କରିଥିଲୁ, କାରଣ ମୋଦିଜୀଙ୍କର ନେତୃତ୍ୱ ଉପରେ ସାରା ଦେଶ ଭରସା କରିଛି। ତିନୋଟି ଯାକ ରାଜ୍ୟରେ ଆମେ ହାରିଥିଲୁ, ତିନୋଟି ଯାକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଇନଥିଲା, ଅର୍ଥାତ୍ କେବଳ ମୋଦିଜୀଙ୍କ ନେତୃତ୍ୱ ଉପରେ ଭରସା କରିକି ଦେଶବାସୀ ଭୋଟ ଦେଇଛନ୍ତି। ଦେଶବାସୀ INDIA ମେଣ୍ଟ ଉପରେ ଭରସା ତୁଟେଇ ଦେଇଛନ୍ତି, କାରଣ ସେମାନେ ଦେଶର ଅନ୍ତରାତ୍ମାକୁ ଆଘାତ କରିଛନ୍ତି। ସେମାନେ ସନାତନ ଧର୍ମକୁ ଡେଙ୍ଗୁ, ଏଡ୍ସ ଏସବୁ କହିଲେ, ଦେଶବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସେମାନେ ବିକାଶ ପରିବର୍ତ୍ତେ ପାରିବାରିକ କନ୍ଦଳରେ ମାତି ରହିଲେ। ପାର୍ଟିକୁ ଯେମିତି, ସରକାରକୁ ଯେମିତି ତାଙ୍କର ପୈତୃକ ସମ୍ପତ୍ତି ମନେ କରିକିରି ଜଣେ ଚାଲିଗଲା, ଆଉ ଜଣେ ତା ବାପ ପୁଅ ଭିତରେ ଭାଗ ଭାଗ ହେବ, ଭାଇ ଭାଇ ଭିତରେ ଭାଗ ଭାଗ। ମୋଦିଜୀ ପରିବାରବାଦକୁ ସମୂଳେ ନିପାତ କରିବା ପାଇଁ ଆସିଛନ୍ତି, ମୋଦିଜୀ ବଂଶବାଦକୁ ନିପାତ କରିବା ପାଇଁ ଆସିଛନ୍ତି, ମୋଦିଜୀ ରାଷ୍ଟ୍ରବାଦର ଜୟ ଜୟକାର କରୁଛନ୍ତି, ମୋଦିଜୀ 140 କୋଟି ଦେଶବାସୀଙ୍କର ଆସ୍ଥା ଭାଜନ ହେଇଛନ୍ତି। ସେଥିପାଇଁ ମାନ୍ୟବର ମୋଦିଜୀଙ୍କର ଏ ବିକାଶ ଯୋଜନା, ଏ ରାଷ୍ଟ୍ର ଭାବ, ୟା ଉପରେ ଲୋକ ଭରସା କରୁଛନ୍ତି। 24 ପୂର୍ବାକୁ ସେମିଫାଇନାଲ ବୋଲି ଆପଣ ଧରିପାରନ୍ତି। ଇଏ ଟ୍ରେଣ୍ଡ ପୁରା ଦେଶରେ ରହିବ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ଉଡ଼ିବ ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ, ଏଥିରେ କୌଣସି ସନ୍ଦେହ ନାହିଁ।